ବାସ୍ତବରେ ଗଣମାଧ୍ୟମ ଯିଏ ପ୍ରକୃତରେ ଲୋକଙ୍କର ଭାବାବେଗ ସହିତ ଜଡ଼ିତ, ଲୋକ କ'ଣ ଚାହୁଁଛନ୍ତି, ଲୋକ କ'ଣ କହୁଛନ୍ତି, ଲୋକ ଏଇ ଯେଉଁ ବିଷୟଟି, ଏଇ ବିଷୟଟି ସଠିକ୍ ଢଙ୍ଗରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଖରେ ପହଞ୍ଚାଇବା ଏବଂ ଓଡ଼ିଶାର ବିକାଶ ପାଇଁ ସମାଧାନ ଖୋଜିବା, ଏଇ ମର୍ମରେ ଯେଉଁମାନେ ଦୈନନ୍ଦିନ ରିପୋର୍ଟିଂ କାମରେ ନାହାନ୍ତି, ଏଇଭଳି ଯେଉଁ ବର୍ଗ ଗଣମାଧ୍ୟମର, ସେ ବର୍ଗ ସହିତ କଥାବାର୍ତ୍ତା ହେବାର ଗୋଟେ ସୁଯୋଗ ସୃଷ୍ଟି ହେଲା ଏବଂ ସମସ୍ତେ ଆସିଲେ। ସମସ୍ତଙ୍କ ପ୍ରତି ଆମେ କୃତଜ୍ଞତା ଜଣାଉଛୁ ଏବଂ ବିଶେଷ ଭାବରେ ଏ ଆୟୋଜନରେ ପୀୟୁଷ ଭାଇ ସହଯୋଗ କରିଥିବା ହେତୁ ପୀୟୁଷ ଭାଇଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ଭାବରେ ସେ କଥାଟାକୁ ସଂଗଠିତ କରିପାରିଛନ୍ତି।
ବିଜେପିର ମନ୍ତ୍ରୀ, ଫରେଷ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜର ମନ୍ତ୍ରୀ ଭୂପେନ୍ଦର ଯାଦବଜୀ ଆଜି ଆସିଥିଲେ, ଆପଣମାନଙ୍କ ସମ୍ମୁଖୀନ ହେଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତାଟା ସେଇଟା କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଇଟା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଏବଂ ସିଏ ଆପଣମାନଙ୍କୁ ସବୁ ସେ ବିଷୟରେ ଅବଗତ କରାଇଲେ ଏବଂ ପାର୍ଟିର ଯାହା ଟେମ୍ପଲେଟ୍ ଅଛି, ପାର୍ଟିର ଯାହା ଡିସିସନ୍ ସବୁ ନିଆହେଇଛି, ପାର୍ଟିର ଯାହା କାର୍ଯ୍ୟ ସବୁ ଆଗକୁ ନିଆଯିବ, ସେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜାନକାରୀ ଦେଲେ। ବିଜେପିର ଷ୍ଟ୍ରାଟେଜି ରହିଛି, ବିଜେପି ଚାହୁଁଛି ଯେ ଗୋଟେ ପରିବର୍ତ୍ତନ ଆସୁ। 25 ବର୍ଷର ସରକାର, ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ଆସୁ। ତା ପାଇଁକା ବିଜେପି ଯେଉଁମାନଙ୍କୁ ଟିକେଟ୍ ଦେଇଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରି ଯେତେ ଭଲ ଭାବରେ ତାର ଇଏ କରି ଭଲ କ୍ୟାଣ୍ଡିଡେଟ୍ମାନଙ୍କୁ ସିଲେକ୍ଟ କରି ସବୁ କ୍ୟାଣ୍ଡିଡେଟ୍ ଦେଇଛି। ଆପଣମାନଙ୍କର ୟା ଦେହରେ ମୁଖ୍ୟ ଭୂମିକା ଅଛି, ଯେହେତୁ ଆପଣ ଗଣମାଧ୍ୟମ, ଗଣଙ୍କର ମାଧ୍ୟମ ଆପଣମାନେ, ତେଣୁ ଆପଣମାନେ ମୋଦିଜୀଙ୍କର ଯେଉଁ ବାର୍ତ୍ତାଟା କେମିତି ତୃଣମୂଳ ସ୍ତରରେ ପହଞ୍ଚାଇବେ, ଏହା ଆଜିର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇପାରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିନ୍ତ ହେବ, ମହାପ୍ରଭୁଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମୋଦିଜୀଙ୍କ ସରକାର ହେବ, ଏଇଠି ମୋଦିଜୀ ଯାହାକୁ ବାଛିବେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ହେବ। ଭଲ ପ୍ରଶ୍ନ ପଚାରିଲେ ଆପଣ। ଭୂପେନ୍ଦର ଯାଦବଜୀ ଫରେଷ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜର ମନ୍ତ୍ରୀ ଭାରତ ସରକାରର। ତେଣୁ କ୍ଲାଇମେଟ୍ ଚେଞ୍ଜ ଯେଉଁ ପରିକା ହେଉଛି ଓଡ଼ିଶାରେ, ଯେଉଁ ପରିକା ଓଡ଼ିଶାରେ ଆଉ ଖାସ କରି ଭୁବନେଶ୍ୱରରେ ତାପମାତ୍ରା ବଢ଼ିବାରେ ଲାଗିଛି, ତା ପାଇଁକା କିଛିଟା ପଦକ୍ଷେପ କେନ୍ଦ୍ର ସରକାର ନେବ ବୋଲି ସେମାନେ ନିର୍ଦ୍ଧାରିତ କରିଛନ୍ତି। ଯଥା ସେ ଚେଷ୍ଟା କରିବେ ଯେ ଭୁବନେଶ୍ୱର ମହାନଗରୀ ଭିତରୁ ଏନ୍ଏଚ୍ଟା, ନ୍ୟାସନାଲ୍ ହାଇୱେଟା କେମିତି ବୁଲେଇକିରି ଭୁବନେଶ୍ୱର ପେରିଫେରିରୁ ନେଇକିରି ଯିବେ, ସେଟା ସେ ଚେଷ୍ଟା କରିବେ। କାହିଁକି ଭୁବନେଶ୍ୱର ମହାନଗରୀ ଭିତରେ ଏନ୍ଏଚ୍ଟା ଗଲେ ନିଶ୍ଚୟ ତାପମାତ୍ରା ବଢ଼ିବାରେ ବହୁତ ଭୂମିକା ତାର ରହୁଛି। ଦ୍ୱିତୀୟରେ ଗଛ ଲଗାଇବା, ଆଫରେଷ୍ଟେସନ୍ ଏବଂ ଅନ୍ୟ ଦିଗରେ ସେ ଷ୍ଟେପ୍ ନେଉଛନ୍ତି ଯେଉଁଟାକି କ୍ଲାଇମେଟ୍ ଚେଞ୍ଜକୁ ଅଟକେଇବ ଏବଂ ଭୁବନେଶ୍ୱର ତାପମାତ୍ରା କମ୍ ହେବାରେ ନିଶ୍ଚୟ ସାହାଯ୍ୟ ହେବ। ଆପଣ ପାଲ ଲଗାଇବାଟା ଆପଣ ଯେଉଁ କଥା କହିଲେ, ଏଗୁଡ଼ା ସବୁ ଟେମ୍ପରାରୀ କାର୍ଯ୍ୟ, ଏଗୁଡ଼ା ସବୁ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ପରମାନେଣ୍ଟ ସଲ୍ୟୁସନ୍ ହେଲା ଆଫରେଷ୍ଟେସନ୍। ଆପଣ ଯେତେ ଅଧିକଠୁ ଅଧିକ ଗଛ ଲଗାଇବେ ଏବଂ ଖାସ କରି କଟକ ଭୁବନେଶ୍ୱର ମଝିରେ ଯେଉଁ କାଠଯୋଡ଼ି ନଦୀର ଯେଉଁ ଧାରାଟା ଅଛି, ସେଠି ଯଦି ସରକାର ଗୋଟେ ଡ୍ୟାମ୍ ତିଆରି କରିଦେଇପାରେ ଯେଉଁଥିରେ କି ପାଣିଟା ସଦୈବ ସେଠି ରହିପାରିବ, ସେଟା ନିଶ୍ଚିନ୍ତ ଆପଣ କଟକ ଭୁବନେଶ୍ୱର ତାପମାତ୍ରାଟାକୁ କମ୍ କରିବାରେ ଖୁବ୍